ଇଏ ଗୋଟେ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଜିଲ୍ଲାକୁ ମୁଁ ପ୍ରଥମେ ଧନ୍ୟବାଦ ଦେବି, ତାଠୁ ଅଧିକ ଧନ୍ୟବାଦ ଦେବି ଭୁବନେଶ୍ୱରର ଜନସାଧାରଣଙ୍କୁ, ଯେଉଁମାନେ ଏଭଳି ଏକ ଐତିହାସିକ ଆନ୍ଦୋଳନ 31 ଦିନ ଧରି ଆନ୍ଦୋଳନକୁ ସମର୍ଥନ କରିଛନ୍ତି ଏବଂ ଯେଉଁଭଳି ଭାବରେ ମଝିରେ ସ୍ମାର୍ଟ ସିଟି ନାଁରେ ସବୁଠୁ ଏଇଟା ହେଉଛି କ୍ଲିନ୍ ସିଟି, ସବୁଠୁ ମାନେ ଆମେ ଭାରତର ଏକ ନମ୍ବର ବୋଲି ଦାବି କରୁଥିବା ବିଜୁ ଜନତା ଦଳ ସରକାର ଆଜି ନିନ୍ଦିତ ହେଇଛି, ଅପମାନିତ ହେଇଛି, ଲଜ୍ଜିତ ହେଇଛି ଏବଂ ଆଜି ଗୋଟେ ସରକାର ଯିଏ ଭୁବନେଶ୍ୱରକୁ ପରିଷ୍କାର ରଖିବାରେ ଅସମର୍ଥ ହେଉଛି, ସେ ଓଡ଼ିଶାକୁ କେଉଁ ସ୍ଥିତିରେ ପହଞ୍ଚେଇଛି ତାକୁ ଆମେ ସମସ୍ତେ ଅନୁମାନ କରିବା ଉଚିତ। ଏବଂ ସବୁଠୁ ଦୁଃଖ ଆଉ ପରିତାପର ବିଷୟ, ସରକାର ବୋଲି ଜିନିଷ କିଛି ନାହିଁ ଓଡ଼ିଶାରେ। ଅନ୍ଧ ସରକାର କି ମୂକ ସରକାର କି ବଧିର ସରକାର କି ସରକାରର ନା ମୁଖ୍ୟମନ୍ତ୍ରୀ ଦିଶୁଛନ୍ତି, ନା ମନ୍ତ୍ରୀମାନେ ଦିଶୁଛନ୍ତି, ନା ସରକାର କିଏ ଚଲାଉଛି ସେ ଦିଶୁଛନ୍ତି। ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ରାଜ୍ୟରେ ନାହିଁ, ଗୋଟେ ସାମ୍ବିଧାନିକ ରାଜନୈତିକ ବ୍ୟବସ୍ଥା ଦେଶରେ ନାହିଁ, ରାଜ୍ୟରେ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା ଯେ ସମ୍ବିଧାନ ଏବଂ ନୈତିକ ନିଜର ସମ୍ବିଧାନ ଅନୁସାରେ ନୈତିକ କର୍ତ୍ତବ୍ୟବୋଧ ଇଏ ସରକାର ଆଜି ପର୍ଯ୍ୟନ୍ତ ବୁଝିପାରିଲାନି। ଏତେ ଲମ୍ବା ସମୟ ରହିବା ପରେ ବି ବୁଝିପାରିଲାନି ସାମ୍ବିଧାନିକ ବ୍ୟବସ୍ଥା କ'ଣ ଦେଶର ଏବଂ ସରକାରର ଦାୟିତ୍ୱ ଯେ ଲୋକଙ୍କୁ ଭଲ ରାସ୍ତା ଦେବ, ଭଲ ସ୍କୁଲ ଦେବ, ଭଲ ଶିକ୍ଷକ ଦେବ, ଭଲ ଡାକ୍ତରଖାନା ଦେବ ଏବଂ ଗୋଟେ ପରିବେଶକୁ ଠିକ୍ ରଖିବ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବନି, ତାକୁ ଠିକ୍ ଆଇନ ଶୃଙ୍ଖଳା ପରିସ୍ଥିତିକୁ ମେଣ୍ଟେନ୍ କରିବ। ଏବଂ ଇଏ ସବୁରେ ଇଏ ସରକାର ବିଫଳ। ଏଇ ସରକାର ବୋଲି ତ ମୁଁ ମାନୁନାହିଁ, ଲୋକ ତ ମାନୁନାହାନ୍ତି ଆଉ ସରକାର ଗୋଟେ ଅଛି ବୋଲି। ନହେଲେ 31 ଦିନରେ ଯଦି ଗୋଟେ ସରକାର ଥାନ୍ତା, ଏଭଳି ଗୋଟେ ସେନ୍ସିଟିଭ୍ ଇସ୍ୟୁରେ ସରକାର ଆସିଥାନ୍ତା, ଯଦି ଆମକୁ କେହି ଗୋଟେ କହିଥାନ୍ତା ବିଜେପିର ସରକାରକୁ ରାଜ୍ୟରେ ଥାନ୍ତା, ଆମର ଥାନ୍ତା, ମିନିମମ୍ ଆମେ ସେ ଡେ ୱାନ୍ରେ ଗୋଟିଏ ମିନିଟ୍ ଗୋଟିଏ ଘଣ୍ଟା ଭିତରେ ପହଞ୍ଚିକି ଅବସ୍ଥାର ଅନୁଧ୍ୟାନ କରିଥାନ୍ତୁ ଏବଂ ଏହାର ସମାଧାନ କରିଥାନ୍ତୁ। ଇଏ ଗୋଟେ ନିର୍ଜୀବ ସରକାର, ଅଯୋଗ୍ୟ ସରକାର, ଅପାରଗ ସରକାର ଏବଂ ଗୋଟେ ନିଷ୍କ୍ରିୟତାର ଚରମ ସୀମାରେ ପହଞ୍ଚିଥିବା ସରକାର। ସମ୍ବେଦନଶୀଳତା ନାହିଁ ଏ ସରକାର। ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ଦୁର୍ଗନ୍ଧରେ ଫାଟି ପଡ଼ୁଛି ଲୋକ। ସ୍ୱୀକାର ବିଜୁ ଜନତା ଦଳର ଲୋକମାନେ ସ୍ୱୀକାର କରୁଛନ୍ତି ଏକଥା, କିନ୍ତୁ କହିବା ପାଇଁ କାହାର ସାହସ ନାହିଁ। କହିବା ପାଇଁ କୌଣସି ଲୋକ ଆଜି ପର୍ଯ୍ୟନ୍ତ ତାଙ୍କ ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀକି ଭେଟି ପାରୁନାହାନ୍ତି। ଏଭଳି ଏକ ସରକାର। ସତ୍ୟାଗ୍ରହକୁ ସମର୍ଥନ କରିବା ପାଇଁ ସତ୍ୟାଗ୍ରହରେ ବସିକି ମୁଁ ଏଠୁ ଗଲି, ସହଯୋଗ ତାଙ୍କ ସାଙ୍ଗରେ ବସିଲି।
ୟା ପରେ କ'ଣ? 31 ଦିନରେ ପହଞ୍ଚିବା ପରେ ୟା ପରେ କ'ଣ?
ଧୈର୍ଯ୍ୟ, ଧୈର୍ଯ୍ୟ, ଧୈର୍ଯ୍ୟ। ଆମେ 31 ଦିନ ଧୈର୍ଯ୍ୟ ଧରିଲୁ, ଆପଣ 31 ସେକେଣ୍ଡ ଧୈର୍ଯ୍ୟ ରଖିବା ଉଚିତ। ଆମେ ଏ ସରକାରଠୁ କିଛି ଆଶା ଅପେକ୍ଷା ନାହିଁ। ମୁଁ କାଲି ଆଲୋଚନା କରିଛି ଦିଲ୍ଲୀପ ଭାଇଙ୍କ ସମସ୍ତ ସହିତ। ଏ ସରକାରଠୁ ଗୋଟେ ସମାଜ ଅପେକ୍ଷା କିଛି ଆଉ କରିବନି, କାରଣ ଏ ସରକାର ସରିବାକୁ ଯାଉଛି।